କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ମନମୁଖୀ କାର୍ଯ୍ୟକଳାପ ଓ ବିଭିନ୍ନ ୱାର୍ଡର କାଉନସିଲରଙ୍କୁ ଅଣଦେଖା କରୁଥିବା ଅଭିଯୋଗରେ ଅନାସ୍ଥା ପ୍ରସ୍ତାବ ଆଣି ଗତ 16 ତାରିଖ ଦିନ ବିଜେଡିର 10 ଜଣ କାଉନସିଲର କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଅଗଷ୍ଟ 1 ତାରିଖ ଅର୍ଥାତ୍ ଆଜି କାଉନସିଲରଙ୍କୁ ଅନାସ୍ଥା ଭୋଟ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରହିଛି 12 ଗୋଟି ୱାର୍ଡ ଓ ସେଥିମଧ୍ୟରୁ ବିଜେଡିରୁ 10 କାଉନସିଲର ଓ ବିଜେପି 2 ଗୋଟି କାଉନସିଲର ରହିଥିବା ବେଳେ ଆଜି ଥିଲା ଅନାସ୍ଥା ଭୋଟ। ହେଲେ ଆଜିର ଅନାସ୍ଥା ଭୋଟ ପାଇଁ ଜିଲ୍ଲାପାଳ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ରଙ୍କୁ ଦାୟିତ୍ୱ ଦେଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଯୋଗୁଁ କଳାହାଣ୍ଡି ଜିଲ୍ଲାପାଳ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିବା ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଇଛି ବୋଲି ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୋଦ ଖିଲୋ ସୂଚନା ଦେଇଛନ୍ତି। ଅପରପକ୍ଷେ ଏହି ଭୋଟିଂ ପ୍ରକ୍ରିୟାକୁ ସ୍ଥଗିତ କରିବା ଏକ ନିନ୍ଦନୀୟ ଘଟଣା, ଏହା ଏକ ଚାଲ କରି ଏଭଳି କରାଯାଇଥିବା ଅଭିଯୋଗ କରିଛନ୍ତି ବିଜେଡି ଦଳ କାଉନସିଲର।
ପରିଚୟ ଆପଣ ପରିଚୟ।
ନମସ୍କାର, ମୁଁ ଜୁନାଗଡ଼ କାଉନସିଲର 4 ନମ୍ବର ୱାର୍ଡର ହିମାଦ୍ରି ସିନ୍ଧୁ।
ହଁ ମ୍ୟାଡ଼ାମ୍, ଆଜି ଭୋଟ ହେବାର ଥିଲା, ବୈଠକ ହେବାର ଥିଲା, କାଣା ଅସୁବିଧା ହେଲା?
ଆଜି ଅନାସ୍ଥା ପ୍ରସ୍ତାବରେ ଆମର ଏଡିଏମ୍ ସାର୍ ହେଲ୍ଥ ଇସ୍ୟୁ ଦେଇକିନା ସେମାନେ ଉପସ୍ଥିତ ନେଇନା, ତ ସେଥିଲାଗି ଏଇଟା ଆମର ଏବେ ସ୍ଥଗିତ ହେଇଛେ। ଆଉ ଆମେ ଚାହୁଁଛୁ କଲେକ୍ଟର ମ୍ୟାଡ଼ାମକେ ଆମକେ ନ୍ୟାୟ ଦିଆଯାଉ। ଲ ଆର୍ ଆକ୍ଟ ହିସାବରେ ଏଇ ଯେନ୍ ପ୍ରୋଗ୍ରାମଟା କେବେ ବି କ୍ୟାନସଲ୍ ନାଇଁ ହେଇପାରେ। ତ ଆମେ ଆଶା କରୁଛୁ ମ୍ୟାଡ଼ାମକେ, କଲେକ୍ଟର ମ୍ୟାଡ଼ାମକେ ଯେ ଆମକେ ଏ ନ୍ୟାୟ ଦିଆଯାଉ ଆଉ ଆଜି ହିଁ ଭୋଟିଂ କରାଯାଉ। ତାଙ୍କ ଇନଚାର୍ଜରେ ନିଜେ କଲେକ୍ଟର ମ୍ୟାଡ଼ାମ ଉପସ୍ଥିତ ରହିକିନା କରେଇ ପାରିବେ ଭୋଟ, କିମ୍ବା ଆଉ କାହାକେ ଦେଇକିନା ଇନଚାର୍ଜ ଯଦି କରେଇ ପାରିବେ ବୋଲେ ସେ ଜିନିଷ ହଉ ବୋଲିକିନା ଆମେ ଚାହୁଁଛୁ। ଆଉ ଆଜି ଆମେ ଚାହୁଁଛୁ ଯେ ଅନାସ୍ଥା ପ୍ରସ୍ତାବଟା କମ୍ପ୍ଲିଟଲି ଭୋଟିଂ ହଉ ବୋଲି। ଯଦି ନାଇଁ ହେବା ବୋଲେ ଆମେ ଏବେ ଧାରଣାରେ ରହିମୁ, ଯେନ୍ ପର୍ଯ୍ୟନ୍ତ ଆମକେ ନ୍ୟାୟ ନାଇଁ ମିଲବା ଆଉ ଏ ଅନାସ୍ଥା ଭୋଟଟା ନେଇ ହେଇଯିବା, ସେତିକି ଦିନ ତକ ଆମେ ମାନେ ଇନ ଧାରଣାରେ ବସମୁ ବୋଲି ଆମେ ସବୁ 10ଟା କାଉନସିଲର ୱିଥ୍ ଭାଇସ୍ ଚେୟାରମ୍ୟାନ୍ ସାଙ୍ଗରେ ଆମେ ସମସ୍ତେ ଇନ ଧାରଣାରେ ଦେମୁ।
ଆଜି ଅନାସ୍ଥା ପ୍ରସ୍ତାବ ଉପରେ ସଭା ହେବାର ଥିଲା 1 ତାରିଖ 11ଟା ସମୟରେ। ଆଉ ଏଡିଏମ୍ ସାର୍କୁ ସେ ପରିଚାଳନା ଦାୟିତ୍ୱ ଦେଇଥିଲେ ଜିଲ୍ଲାପାଳ। ଆଉ ଆମେ କିଛି ସମୟ ଅପେକ୍ଷା କଲା ପରେ ଡିଷ୍ଟ୍ରିକ୍ଟ ଅଫିସରୁ ଫୋନ୍ ମାଧ୍ୟମରେ ଖବର ଆସିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ସେଥିପାଇଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ମୋତେ ନିର୍ଦ୍ଦେଶ ଦିଆଗଲା, ଆଜି ହେଇପାରିବନି।
ସାର୍, ଆପଣଙ୍କୁ ଆଜି କିଛି ଲିଖିତ ଆସିଥିଲା କି ନା ଫୋନରେ ଆସିକି ଆପଣ ଇଲେକ୍ସନକୁ ବନ୍ଦ କରିଦେଲେ? ଅଭିଯୋଗ କରୁଛନ୍ତି କାଉନସିଲର ମାନେ ଯେ ପକ୍ଷପାତିତା ହେଉଛି ବୋଲି।
ନାଇଁ, ଏବେ ତ ଫୋନରେ କହିଲେ।
ଲିଖିତ କିଛି ଆସିନି ସାର୍?
ଲିଖିତ କିଛି ଆସିନି। ଲିଖିତ କରିବା ପାଇଁ ମୁଁ ମେମ୍ବରମାନଙ୍କର ଅନୁରୋଧ କରି ମୁଁ ଜଣେଇବି, ମୁଁ ଦେଇଛି। ହଁ, ଆମେ ଯଥାଶୀଘ୍ର ଆମେ ରିଟିନ୍, ହଁ, ସେଟା ଆଉ ଅନ୍ୟ କୌଣସି ଅତି ନିକଟରେ ଅନ୍ୟ କୌଣସି ଦିନ ଧାର୍ଯ୍ୟ କରିବେ ସେ ସମ୍ପର୍କରେ ସେ
ସାର୍, ଇଲେକ୍ସନ
ଆଜି ବି ହେଇପାରିଥାନ୍ତା ଯଦି ଅନ୍ୟ କାହାକୁ ଡେପୁଟି କରିଥାନ୍ତେ।
କହିପାରିବିନି ସେ ଉପରେ, କାହିଁକିନା ଉର୍ଦ୍ଧ୍ୱ ଅଫିସର ସେଟା ଅର୍ଡ଼ର
ସାର୍, ଆଜି ଆପଣଙ୍କୁ କିଛି ଲିଖିତ ଆସିନି, ଫେର ବି ଆପଣ ବାଇ ଫୋନ୍ ଅନ୍ୟ ଫୋନ୍ କରିଥିଲେ?
ନାଇଁ, ଲିଖିତ ଭାବରେ କିଛି ଆସିନି, ଫୋନ୍ ମାଧ୍ୟମରେ ଆସିଲା। ତାପରେ ମୁଁ ପିଡି ଡୁଡ଼ା ଫୋନ୍ କରିଥିଲେ, ସେ ସୂଚିତ କରିବା ପାଇଁ କହିଲେ।
କିଏ ଫୋନ୍ କରିଥିଲେ?
ତାପରେ ମେମ୍ବର ଆଜ୍ଞା ମାନେ ଯାହା କହିଲେ, ଆମେ ଗୋଟେ ରିଟିନ୍ ଦେଲେ। ସେ ରିଟିନ୍ ସମ୍ପର୍କରେ ମଧ୍ୟ ମୁଁ ଡିଡିଙ୍କୁ ଅବଗତ କରାଇ ଦେଇଛି।
ଆଜି କଲେକ୍ଟର ମ୍ୟାଡ଼ାମ୍ ଆମକୁ ନୋଟିସ୍ କରିଥିଲେ 10 ଜଣ ପାରିଷଦକେ ଯେ ଅଗଷ୍ଟ 1 ତାରିଖରେ ଅନାସ୍ଥା ଭୋଟିଂ ହେବା ବୋଲିକିନା। ଆଜି ଆମେ 10 ଜଣ କାଉନସିଲର ଆସିକିନା ଏନ୍ଏସି ଅଫିସରେ 10:30ରୁ ଆସିଛୁ ଆଜି ଅନାସ୍ଥାରେ ଭୋଟ ଦେବା ଲାଗି। ହେଲେ ଆମର ଚେୟାରମ୍ୟାନ୍ ଯାଇକିନା ସେ ଭୁବନେଶ୍ୱରରେ ରହିକିନା ପ୍ରେସର କରୁଛନ୍ ତାଙ୍କର ସରକାରୀ ଦଲକେ ନେଇକିନା ଯେ ଆଜି ଅନାସ୍ଥା ନେଇ ହଉ ବୋଲିକିନା, ଆରୁ ସେମାନେ ଚକ୍ରାନ୍ତ କରିଛନ୍। ଆଜି ଆମେ ଭୋଟ ଦେମୁ। ଆଜି 1 ତାରିଖ, ଆଜି ହିଁ ଭୋଟ ଦେବାର ଡେଟ୍ ଅଛି। ଆଜି ଆମେ ଭୋଟ ଦେଇକିନା ଏକା ଆମେ ଯିମୁ, ନାଇଁ ହେଲେ ଆମେ ଧାରଣାରେ ବସମୁ।
କାଣା ଅସୁବିଧା ହେଲା ଆଜି ଭୋଟ?
କାଣା ଅସୁବିଧା, ସେମାନେ ସେଟା ଚକ୍ରାନ୍ତ କରିଛନ୍, କୁଚକ୍ରାନ୍ତ କରିଛନ୍ ଯେ ଆଜି ଭୋଟ ହେବାଟାକେ ସେମାନେ ମନା କରୁଛନ୍। ଏଡିଏମ୍ ତ ସେ ହଠାତ୍ କହିଲେ ଯେ ମୋର ଦେହ ଖରାପ ବୋଲିକିନା। ସକାଳୁ ସେମାନେ ଜଣେଇବାର କଥା ଯେ ମୋର ଦେହ ଖରାପ ବୋଲିକିନା। ସାଙ୍ଗେ ସାଙ୍ଗେ କେନ୍ତା ଦେହ ଖରାପ ହେଇଯାଉଛେ ତାଙ୍କର? ସେ ନେଇ ଆସିଲେ ବି ତ ଆର୍ ଅଲଗା କାହାକେ ଚାର୍ଜ ଦେଇକିନା ଆମର ଭୋଟିଂ କରିବାର କଥା ନା। ସିଷ୍ଟମ୍ ତ ଅଛି ସେନ୍ତା। ଯାର ଦେହ ଖରାପ ହେଲା, ସେ ନେଇ ଆସିଲା ବେଲେ ଅଲଗା ଲୋକ ଚାର୍ଜ ରହିକିନା ଭୋଟିଂ ହେବାର କଥା ନା।
କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।